ରାଜଧାନୀ ରାଜରାସ୍ତାରେ କଂଗ୍ରେସର ହଲ୍ଲାବୋଲ୍। ମେଧା ଛାତ୍ରବୃତ୍ତିରେ ଘୋଟାଲା ଅଭିଯୋଗ ଏବଂ ନିଯୁକ୍ତି ଅଣଓଡ଼ିଆ ଠିକାଦାରଙ୍କୁ ପ୍ରୋତ୍ସାହନ ପ୍ରସଙ୍ଗକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛି ଯୁବ କଂଗ୍ରେସ। ଶତାଧିକ କଂଗ୍ରେସ କର୍ମୀ ନବୀନ ନିବାସ ଘେରାଉ କରିବାକୁ ଆସୁଥିବା ବେଳେ ଅଧା ବାଟରୁ ଉଠାଇ ନେଇଛି ପୋଲିସ। ଫରେଷ୍ଟ ପାର୍କରୁ ଏକ ବିଶାଳ ରାଲିରେ ବାହାରୁଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଥିବା ଖବର ଆସୁଛି।
ଆଉ ଦେଖନ୍ତୁ, ଯୁବ କଂଗ୍ରେସ ପକ୍ଷରୁ ଆଜି ନବୀନ ନିବାସ ଘେରାଉ କରାଯାଉଥିଲା ଏବଂ ନବୀନ ନିବାସ ଘେରାଉ କରିବା ପାଇଁ ଯେତେବେଳେ ପ୍ରସ୍ତୁତି କରୁଥିଲେ, ଆରମ୍ଭରୁ ହିଁ ପୋଲିସ ତାଙ୍କୁ ଉଠାଇ ନେବାକୁ ଚେଷ୍ଟା କରୁଛି। ଏବଂ ଯେତେବେଳେ ଆନ୍ଦୋଳନ ପାଇଁ ପୂର୍ବରୁ ପ୍ରସ୍ତୁତ ହେଉଥିଲା ଏବଂ ଆନ୍ଦୋଳନ ପାଇଁ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହେଲା, ସେ ସମୟରେ କୌଣସି କଥାବାର୍ତ୍ତା ଶୁଣେଇ ନେଇ ପୋଲିସ ଏବଂ ଆନ୍ଦୋଳନକାରୀଙ୍କୁ ବର୍ତ୍ତମାନ ଉଠାଇ ନେଇଛି ଏବଂ ରାଲି ପାଇଁ ଆଦୌ ସେମାନଙ୍କୁ ପରମିଶନ ମଧ୍ୟ ଦିଆଯାଇନି।
ଓଡ଼ିଶାରେ ଅଣ ଓଡ଼ିଆ ସରକାର ଚାଲିଛି। ଓଡ଼ିଶାରେ ଓଡ଼ିଆ ଠିକାଦାରଙ୍କୁ ନିଯୁକ୍ତି ମିଳୁନାହିଁ। ଓଡ଼ିଶାରେ ଛାତ୍ରବୃତ୍ତି ହରିଲୁଟ କରାଯାଉଛି। ଓଡ଼ିଶାରେ ଅଣ ଓଡ଼ିଆ ପିଠି ଚାଲିଛି।
ଦେଖନ୍ତୁ, ଆପଣ ଦେଖିବେ ରାଜ୍ୟରେ ଯେଉଁଭଳି ଭାବରେ ଅଣ ଓଡ଼ିଆ ଶାସନ ବଢିଛି, ଓଡ଼ିଆ ଠିକାଦାର ମାନଙ୍କୁ ଯେଉଁଭଳି ହତାଦର କରାଯାଉଛି, ଆପଣ ଦେଖିବେ ଆଜି ଓଡ଼ିଆ ଠିକାଦାର ମାନେ ତାଙ୍କ ଜମିବାଡି ବନ୍ଧା ପକାଇ ବିକ୍ରି ହେଇଗଲେଣି, ସୁସାଇଡ କରିଦେଲେଣି। ପ୍ରଥମ ଥର ପାଇଁ କେତେ ଭିଣ୍ଡିକ୍ଟିଭ ହଉଛି ପୋଲିସ, ଆପଣ ଦେଖନ୍ତୁ କେତେ ପ୍ରତିଶୋଧ ପରାୟଣ ହଉଛି। ଗୋଟେ ଛାତ୍ର ସଂଗଠନ, ଯୁବ ସଂଗଠନ ରାଲି କରିବା ପାଇଁ ଆସିବା ପୂର୍ବରୁ ରାସ୍ତା ଉପରୁ ପୋଲିସ ଉଠାଇ ନେଉଛି। ଆପଣ ଦେଖିବେ ରାଜ୍ୟରେ ଯେଉଁଭଳି ଅଣ ଓଡ଼ିଆ ମାନଙ୍କର ପ୍ରାଦୁର୍ଭାବ
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଯୋଉ ଯୁବ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ରାଲି ପାଇଁ ପ୍ରସ୍ତୁତ ହେଉଥିଲେ, ତାଙ୍କୁ ବର୍ତ୍ତମାନ ପ୍ରଥମରୁ ହିଁ ପୋଲିସ ସେମାନଙ୍କୁ ବର୍ତ୍ତମାନ ଡିଟେନ୍ ରଖୁଛି, ଉଠାଇ ନେଇଯାଉଛି। ଏବଂ ଯୋଉଭଳି ଭାବରେ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଥିବେ ଯେ କୋଉଭଳି ଭାବରେ ପରିସ୍ଥିତି, ଯେ ଯେଭଳି ଭାବରେ ଯୁବ କଂଗ୍ରେସ ଆସିଥିଲେ, ରାଲି କରିବା ପୂର୍ବରୁ ଯୁବ କଂଗ୍ରେସର କର୍ମୀମାନଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ନେଉଛି। ଏବଂ ଜାଣିବା ଯେ ପଚାରି ବୁଝିବା ଯେ କଣ ଆରମ୍ଭରୁ।
ଆପଣମାନେ ଦେଖିବେ, ଛାତ୍ରର କଣ୍ଠର କରାଯାଉଛି। ଯୋଉଭଳି ଭାବରେ ତାମିଲ ଶାସନ ଚାଲିଛି ଏଠି, ନବୀନ ପଟ୍ଟନାୟକ ଆମେ ସଚେତନ କରୁଛୁ, ତାମିଲ ଶାସନ ଚାଲିବ ନାହିଁ, ତାମିଲ ଶାସନ ଚାଲିବ ନାହିଁ। ପୋଲିସ ଦେଖୁଛନ୍ତି କୋଉଭଳି ଭାବରେ ବିଜେଡିର ଗୁଣ୍ଡା ସାଜିଛି, ଆମକୁ ଆରେଷ୍ଟ କରିବା ପାଇଁ କୋଉଭଳି ଭାବରେ ତାଙ୍କ ପ୍ରବଳ ଦେଖାଉଛନ୍ତି।
ଯେଉଁଭଳି ଭାବରେ ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି ଯେ ସେମାନଙ୍କୁ ଯେଉଁଭଳି ଭାବରେ ସୁଯୋଗ ଦିଆଗଲାନି ରାଲି କରିବା ପାଇଁ, ତାର ଜବାବ ଆଗାମୀ ଦିନରେ ନିହାତି ଭାବରେ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅମୂଲ୍ୟଙ୍କ ସହ ଜଗଦୀଶ ଦାସ, ଓଟିଭି।